କ୍ଲିଂ ଦୟାନିଧି ଚରଣାରବିନ୍ଦಂ ଶରଣମ୍। ଶ୍ରେଷ୍ଠଜନଃ ନୀଚଭାବಂ ନୀଚଲୋକଃ ଶ୍ରେଷ୍ଠଜନଃ ବିନାଶାୟ ଶ୍ରେଷ୍ଠ ବାକ୍ୟಂ ଖଳବଚନಂ ସୁମାନ୍ୟଃ। କହୁଥିଲେ ବ୍ରହ୍ମା, ହେ ବ୍ରହ୍ମା, ସ୍ୱୟଂ ନିରାକାର କହୁଛନ୍ତି, ହେ ବ୍ରହ୍ମା, କଳିଯୁଗରେ ଶ୍ରେଷ୍ଠ ଜନମାନେ ନୀଚ ଭାବ ଗ୍ରହଣ କରିବେ, ନୀଚ ଲୋକମାନେ ଶ୍ରେଷ୍ଠ ଭାବ ଗ୍ରହଣ କରିବେ। ଏବଂ ଆଉ କ'ଣ ହେବ? ବିନାଶାୟ ଶ୍ରେଷ୍ଠ ବାକ୍ୟମ, ଯିଏ ଶ୍ରେଷ୍ଠ କଥା କହୁଥିବ, ପ୍ରକୃତରେ ନିଜର ଉନ୍ନତିମୂଳକ କଥା କହୁଥିବ, ସେ କଥାକୁ କେହି ଶୁଣିବେ ନାହିଁ। ଏବଂ ଖଳବଚନମ, ଖଳବଚନ ଯେଉଁମାନେ ଖରାପ କଥା କହୁଥିବେ, ଖଳ ଲୋକ ହୋଇଥିବେ, ଖରାପ କପଟିଆ ହିଂସା କୁପ୍ରକୃତିର ଲୋକ ହୋଇଥିବେ, ସେଇମାନଙ୍କୁ ସୁମାନ୍ୟ, ତାହାକୁ ମାନ୍ୟ କରିବେ। ନାରୀଣାମ ପୁରୁଷମ ଭାବମ ପୁରୁଷମ ନାରୀ ସ୍ୱଭାବ ବିପରୀତ କଳିକାଳମ ବିହିତମ ସର୍ବାଣୀ ଜୀବମ। ହେ ବ୍ରହ୍ମା, ଏହି କଳିକାଳରେ ନାରୀମାନେ ପୁରୁଷଙ୍କର ଭାବକୁ ଗ୍ରହଣ କରିବେ। ପୁରୁଷ ଯେଉଁ କର୍ମ କରୁଥିଲେ ସେହି କର୍ମକୁ ନାରୀ କରିବେ ଏବଂ ନାରୀ ଯେଉଁ କର୍ମ କରୁଥିଲେ ସେ କର୍ମକୁ ପୁରୁଷମାନେ କରିବେ। ତେଣୁ ସତରେ ଆଜି ଆମେ ଦେଖିବାକୁ ପାଉଛେ, ଏହା ସତ୍ୟ ଯେ ଆଜି ସେଇ ବର୍ତ୍ତମାନର ଏହି ପରିପ୍ରେକ୍ଷୀରେ ଆଜି ଯାହା ଚାଲିଛି, ନିଶ୍ଚିତ 7 ଦିନ 7 ରାତି ଅନ୍ଧକାରମୟ ହେବ। ଏବଂ ଆହୁରି ମଧ୍ୟ କ'ଣ କହୁଛନ୍ତି ମହାପୁରୁଷମାନେ? କହୁଛନ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟାୟାମ ଶିକ୍ଷାಂ କରିଷ୍ୟତି ପ୍ରାଣୀ ବଲି ଭୋଜ୍ୟಂ ଧନ ପ୍ରାପ୍ତಂ କରିଷ୍ୟତି ଦିବାରଜନୀ ଦେବାଦେବୀ ଗ୍ରହ ପୂଜା କରିଷ୍ୟାମି ବେଦବରಂ ଭୂତ ପେତ ପାଳନୀୟ ଧର୍ମ ଗ୍ଲାନି ଚ ସଂସାରମ୍। ଆହୁରି ଏହି ଘୋର କଳିଯୁଗରେ ଲୋକେ କ'ଣ କରିବେ? ହେ ବ୍ରହ୍ମା, ମନ ଦେଇ ଶୁଣ। ଯନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି ଭୂତ ପେଶାଚ ଦେବା ଦେବୀ ପୂଜା କରିବେ ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ, ଇତ୍ୟାଦି ସମସ୍ତ ପୂଜା କରିବେ ଧନ ଅର୍ଜନ କରିବା ପାଇଁ। ଏବଂ ଆହୁରି କ'ଣ? ମନ୍ତ୍ର ଯନ୍ତ୍ର ବିଦ୍ୟାୟାମ ଶିକ୍ଷାମ କରିଷ୍ୟତି ପ୍ରାଣୀ ବଳି ଭୋଜ୍ୟମ ଧନ ପ୍ରାପ୍ତମ କରିଷ୍ୟତି ଦିବାରଜନୀ। ବଲି ଭୋଜ୍ୟମ, ବଲି ଭଜା ଦେବାକୁ ମଧ୍ୟ, ରକ୍ତ ବଳି ଦେବାକୁ ପଛାଇବେ ନାହିଁ, ଯାହାକି ବର୍ତ୍ତମାନ ଆମେ ବହୁତ ଦେଖିବାକୁ ପାଉଛେ। ଯଦ୍ୱାରା କି ଏଇ ବଲି, ରକ୍ତ ବଳି ଦେବା ଦ୍ୱାରା ସଂସାରରେ ଧର୍ମର ଗ୍ଲାନି ହୋଇଯାଇଥାଏ, ଅଧର୍ମର ପ୍ରାଦୁର୍ଭାବ ହୋଇଯାଇଥାଏ। ତେଣୁ ମହାପୁରୁଷ ଜଗନ୍ନାଥ ଦାସ ମଧ୍ୟ ଭାଗବତରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହିଛନ୍ତି, ହେ ଉଦ୍ଧବ, ଏ ଜୀବକୁ ଦୟା ଶୁଦ୍ଧ ଚିତ୍ତେ ମହାଗହନ ଏ ଜଗତେ, ଜୀବକୁ ଦୟା ଶୁଦ୍ଧ ଚିତ୍ତେ ମହାଗହନ ଏ ଜଗତେ। କିନ୍ତୁ ଆଜି ଏହି ମାନବ ଦୁର୍ଲଭ ଶରୀର ପାଇ ଅନ୍ୟ ଜୀବ ପ୍ରତି ହିଂସା ଆଚରଣ କରୁଛି ନିଜର ମନୋକାମନାକେ ପୂର୍ଣ୍ଣ କରବାର୍ ଲାଗି। କିଏ କାହାକେ ଭଲ ପାଉଥିବା ବେଲେ ସେନେ ଦେବାଦେବୀକେ କାଁ କରବେ? ବୁକା ବଲି ଦେବେ। କିଏ କେନେ ପୁଅଟେ ପାଇବାର୍ ଲାଗି ବୁକା ବଲି ଦଉଛନ୍, କିଏ କେନେ ଧନ ସମ୍ପତ୍ତି ପାଇବାର୍ ଲାଗି ବଲି ଦଉଛନ୍। ଏଇସବୁ କାଣା ଆଜ୍ଞା? ଏଇଟା ସବୁ ଅଧର୍ମର କଥା। ଏସବୁ ଧର୍ମକେ ଗ୍ଲାନି କରିଦେସି ଏବଂ ଅଧର୍ମକେ ପ୍ରାଦୁର୍ଭାବ କରିଦେସି। ଆହୁରି କାଣା? ଦେବାଦେବୀ ପୂଜା ବର୍ତ୍ତମାନ ଚାଲିଛେ, ଗ୍ରହ ପୂଜା, ଭୂତ ପିଶାଚ କର ବେଶୀ ପୂଜା ଲାଗିଛେ। ତେଣୁ ରଜ ପୂଜା, ରଜ ତମ ଗୁଣ ସେବା। କାରଣ କଳିଯୁଗରେ ତମ ଗୁଣ ସେବା କହିଲେ କ'ଣ ଯେ ଆସୁରିକ ଗୁଣ ସେବା। ଏଇ ମନ୍ତ୍ର ଯନ୍ତ୍ର ଦେବାଦେବୀ ବଲି ଭଜା ଦେଇ ଯେତେ ଆମେ ସେବା ପୂଜା କରୁଛେ, ଆମର କାମନା ମନୋକାମନା ଶୀଘ୍ର ପୂର୍ଣ୍ଣ ହେବାର୍ ଲାଗି ଆମର ନିଜର, ଏସବୁ ହେଉଛି ଆସୁରିକ ସେବା ବୋଲି କହୁଛନ୍। ଯେଉଁପରି ସତ୍ୟ ଯୁଗରେ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ଦେବାଦେବୀମାନଙ୍କୁ ଅସୁରମାନେ ଏହି ମନ୍ତ୍ରଯନ୍ତ୍ର ବିଦ୍ୟା ବଳରେ ବହୁତ ଦୁଃଖ ଦେଉଥିଲେ। ହେ ସଜ୍ଜନ, ତେଣୁ ଆସନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ, ଜଣେ ସକାମୀ ଭକ୍ତ ଅତି ହୃଦୟ ବିକଳ ହୃଦୟ ଫଟା କଣ୍ଠରେ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ବଲି ଭଜା ରକ୍ତ ବଳି ଦେବାକୁ ଆମେ କିପରି ଦୂର କରିବା ଏବଂ ସେଇ ପରମବ୍ରହ୍ମ ପରମାତ୍ମାଙ୍କର ପରଶମଣି କିପରି ପାଇପାରିବା, ସେଇ ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଗତ ହେବା ଉଚିତ। ଯଦି ଆମେ ଭାଗବତ ପଢ଼ୁଛେ, ଆମେ କି ଭାଗବତ ପଢ଼ୁଛେ? ଜଣେ ସାଧୁ କହିଲେ ପରା, ତୁମ ପଶ୍ଚିମାଞ୍ଚଳରେ ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ଛତିଶଗଡ଼, କଳାହାଣ୍ଡି ଯେତେକ ସବୁଥିରେ ଭାଗବତ କରୁଛୁ ବୋଲି କହୁଛନ୍ତି, କିନ୍ତୁ କେବଳ ଖାଲି ଗୀତ ଗାଉଛନ୍ତି। ଆରେ, କେତେବେଳେ ଭାଗବତ ହେଲା? ସତ କଥା ଆଜ୍ଞା, ମୋର ବି ଅନୁଭୂତି ଏହା। ତେଣୁ ଆମେ ବହୁତ ଜାଗାକୁ ଭାଗବତ ଶ୍ରବଣ କରି ଯିବା ପରେ ଆଉ ଗଲୁ ନାହିଁ, କେବଳ ନିଜେ ଭାଗବତକୁ ଅନୁଭବ କରିବା ପାଇଁ ଚେଷ୍ଟା କଲୁ ଏବଂ ସଦ୍ଗୁରୁଙ୍କ କୃପାରୁ ନିଶ୍ଚିତ ଏହା ପ୍ରାପ୍ତ ହେଉଛି। ତେଣୁ ଆମେ ସେଇ ଯନ୍ତ୍ର ମନ୍ତ୍ର ତନ୍ତ୍ର।